ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ଷ୍ଟାର୍ଟିଂରେ ଆମର ଲିପୁନ ଏଇଠି। କାଲି ଯେମିତି କହୁଥିଲି, ତା ଦେହ ଟିକେ ଭଲ ନାହିଁ, ସେ ତ ଆଉ ସ୍କୁଲ ଯାଇନି। ତ ଏଇଠି ମୋବାଇଲ ଦେଖୁଛି। ସ୍କୁଲ ଯାଇନି କାରଣ ରାତିରେ ଟିକେ ଜ୍ୱର ଆସିଗଲା। ଦିନରେ ଖାଲି ଟେମ୍ପରେଚର୍ ଦେଖାଉଥିଲା, କିନ୍ତୁ ରାତିରେ ଜ୍ୱର ଆସିଲା। ବର୍ତ୍ତମାନ ବର୍ଷାଟା ଯେଉଁ କଣ୍ଟିନ୍ୟୁଅସ୍ ହେଉଛି, ତ କାହା ଦେହ ତ ଭଲ ରହୁନି। କଣ୍ଟିନ୍ୟୁଅସ୍ ହେବାରୁ ଦେହ ପା କାହାର ଭଲ ରହୁନି। ତ ସେଥିପାଇଁ ମୁଁ କହିଲି, ଆମର ଖାଲି ଦେହ ପା ହେଉଛି ନା ଆଉ କାହାର ହେଉଛି? ତ ସେଥିପାଇଁ ତାକୁ ସ୍କୁଲ ଛାଡ଼ିନି। ମୁଁ କହିଲି 2 ଦିନ ବନ୍ଦ କରିଦେଲେ ଠିକ୍ ହେବ। ପାପୁନ ଖାଇସାରିଲାଣି। ସକାଳେ ତ ଯାହା ବନେଇବି, ସେ କହ ମୁଁ ଏଇଟା ନେବିନି, ସେଇଟା ନେବିନି। ତା ପାଇଁ ଯାଉଛି କ'ଣ ଅଲଗା ଟିକେ ବନେଇଦେବି, ସେ ନେଇକି ଯିବ। ତ ଘଣ୍ଟାଏ ହାତରେ ଅଛି। ଲିପୁନକୁ ବି ଖୁଆଇନି, ଯାଉଛି ଖୁଆଇଦେବି। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ ଯଦି କରିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିବେ। ଏହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ। ତ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ସ୍କୁଲ ଗଲା ଲିପୁନ, ମୋ ଅବସ୍ଥା କ'ଣ ଧକ୍କା ମାରୁଛି, ଖାଲି କହୁଛି ପକେଇଦେବ। ରୋଜ ରୋଜ ତାକୁ ଛାଡ଼ିବାକୁ ରୋଜ ତମାସା। ମତେ ବାଡ଼େଇଲେ ମୁଁ କ'ଣ କରିବି? ମତେ ବାଡ଼େଇଲେ କ'ଣ କରିବି? ମତେ ଛାଡ଼େ, ମତେ ଛାଡ଼େ, ମତେ ଛାଡ଼େ। ଆରେ ଛାଡ଼ ମତେ, ମୁଁ ପଡ଼ିଯିବି। କେତେ ବଳ ତୋର, ମତେ ଆଜି ପକେଇଦେବି। ହଉ, ବନ୍ଦ ବନ୍ଦ ବନ୍ଦ, ରଖ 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 ରଖ। ସୋ ଆଜି ଆପଣମାନଙ୍କ ସହିତ ଆଗରୁ କେଉଁ ଦେଖେଇଥିଲି କି ଗୋଟିଏ ଆମେ ମସଲାକୁ ନେଇକି ଯେଉଁଟା ଘରେ ବନାଉଛନ୍ତି ମସଲା, ଆଉ ମୋର ତ ଓଭିୟସଲି ରହିବ ବିନା ପିଆଜ ରସୁଣରେ। ଆପଣ ଚାହିଁଲେ ପିଆଜ ରସୁଣ ବି ଏଇଟା ବନେଇ ପାରିବେ। ତ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି 4-5 ଦିନ ବହୁତ ଭଲ ଭାବରେ ଆମେ ଯେଉଁ ଆମର ମଣ୍ଡେରୁ ଫ୍ରାଇଡ଼େ ଯେଉଁ ବିଜି ସିଡ୍ୟୁଲ୍ ଥାଏ, ସକାଳୁ ଫଟାଫଟ କ'ଣ ବନେଇକି ଖାଇଦେବା, ସେଇଟାରେ ହେଲ୍ପ କରିବ। ତ ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଆଉ କିଛି ସଜେସନ୍ ଦେବାକୁ ଥିଲେ କମେଣ୍ଟ କରିବେ। ତ ଚାଲନ୍ତୁ ସେଇଟା ଦେଖିନେବା। ଭିଡ଼ିଓ କ'ଣ ଭଲ ଲାଗୁଛି କି ନାହିଁ, ନିହାତି ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଆଗକୁ କ'ଣ ଡେଭଲପ୍ କରିବା, ମୁଁ ସବୁବେଳେ ଆପଣମାନଙ୍କ ସଜେସନ୍ ମାଗୁଛି, କାରଣ ଆପଣ ମାନେ ହିଁ ମୋର ଭିଉଅର୍ସ ଆଉ ଆପଣମାନେ ହିଁ ମୋତେ ସଜେସନ୍ ଠିକ୍ ଠିକ୍ ଦେଇପାରିବେ। ତ ଚାଲନ୍ତୁ ସେଇଟା ଦେଖିନେବା, ରେସିପିଟା କେମିତି କ'ଣ। ମୁଁ ଯେଉଁ ଆପଣଙ୍କୁ କହିଥିଲି କି ଗୋଟିଏ ଗ୍ରେଭିରେ 20ଟା ଆମେ ସବଜି ବନେଇ ପାରିବା, ସେଇ ରେସିପିଟା ଆପଣଙ୍କ ସହିତ, ସେଇ ମସଲାଟା ଆପଣଙ୍କ ସହିତ ଆଜି ସେୟାର କରିବି। ତ ତା ପାଇଁ ମୁଁ ଏସବୁ ଜିନିଷ ନେଇଛି। ବାଟିବା ପାଇଁ ମୁଁ ଏତିକି ମସଲା ନେଇଛି ଆଉ ୟାକୁ ଆମର ଛୁଙ୍କ କରିବା ପାଇଁ ତ ମେନଲି ଟମାଟରଟା ବେଶୀ ଟିକେ ଦରକାର ହୁଏ। ଟମାଟର ମୁଁ ନେଇଛି 6ଟା, ଅଦା, ଚାରମଗଜ, କାଜୁ। ଆପଣଙ୍କୁ ଯେତିକି ମୋଟା ପସନ୍ଦ, ଆପଣ କାଜୁ ଚାରମଗଜ କ୍ୱାଣ୍ଟିଟି ବି ବଢ଼େଇ ପାରନ୍ତି। ଗୋଟା ଧଣିଆ ଆଉ ଶୁଖିଲା ଲଙ୍କା, ଜିରା। ଆଉ ଗୋଟା ମସଲାରେ କିଛି ନେଇଛି ଆମର ଗୁଜୁରାତି, ଆମର ଏଇଟା ଲବଙ୍ଗ, ଗୋଲମରିଚ ଆଉ କାଠ ମସଲା, ଯେଉଁଟାକୁ ଡାଲଚିନି କହନ୍ତି। ତ ଏତିକି ଜିନିଷ ଆମକୁ ବାଟିବାକୁ ପଡ଼ିବ। ବର୍ତ୍ତମାନ ୟାକୁ ବାଟିକି ପେଷ୍ଟ କରିବା। ତ ଶୁଖା ମସଲାରେ ନେଇଛି ଆମର ଏଇଟା କାଶ୍ମୀରୀ ଚିଲି ପାଉଡ଼ର, ତେଜପତ୍ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହେଙ୍ଗୁ, ଏଇଟା ଗରମ ମସଲା ଆଉ ରୋଷେଇ ପାଇଁ ତେଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଟା ବାଟିକି ରେଡ଼ି କରିନିଏ, ତାପରେ ରୋଷେଇ ଷ୍ଟାର୍ଟ କରିନେବା। ବର୍ତ୍ତମାନ କଢ଼େଇ ଗରମ ହେଇଯାଇଛି। ଏଥିରେ ଟିକେ ତେଲ ଅଧିକ ଦିଆ ହୁଏ, କାରଣ ପ୍ରିଜର୍ଭ କରି ରଖାଯାଏ ତାକୁ। ତେଲ ଦେଇଦେଲି। ବର୍ତ୍ତମାନ ଏ ମସଲାଟା ବହୁତ ଧୀରେ ଧୀରେ କରିବା, ହାଇ ଫ୍ଲେମ୍ରେ କରିବାନି। ତେଣୁକରି ଏସବୁ ପ୍ରୋସେସ୍ କରିବା ବେଳେ ଆପଣ ସିମ୍ ରଖିବେ ଗ୍ୟାସ୍କୁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଗୋଟେ ବଡ଼ ଚାମଚ ଜିରା ଦେଇଦେବା। ଜିରା ଚଟକି ଗଲାଣି, ଏବେ ହେଙ୍ଗୁ ଦେଇଦେବା, ହଳଦୀ ଗୁଣ୍ଡ, ତେଜପତ୍ର, ସବୁ ଟିକେ ମିକ୍ସ କରିନେବା। କାଶ୍ମୀରୀ ଚିଲି ପାଉଡ଼ର, ଏଇଟା ଜମା ବି ରାଗ ନଥାଏ, ଖାଲି କଲର୍ ପାଇଁ। ବର୍ତ୍ତମାନ ଏଇ ବଟା ମସଲାକୁ ଦେଇଦେବା।
ତ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ଯେମିତି ଆଚାରରେ ଟିକେ ଲୁଣ ଆଉ ତେଲ ଅଧିକ ରହିଲେ ସେଇଟା ବେଶୀ ଦିନ ଯାଏ, ସେମିତି ଏଠି ଟିକେ ତେଲ ଅଧିକ ଯିବ ଆଉ ଲୁଣ ବି ଟିକେ ଅଧିକ ଯିବ। ସବଜି କଲାବେଳେ ଆପଣ ଲୁଣ ଆମାଉଣ୍ଟ କମେଇଦେବେ। ତେଣୁକରି ଲୁଣ ବି 2 ଚାମଚ, ବଡ଼ ଚାମଚରେ 2 ଚାମଚ ଲୁଣ ଦେଇଦେଲି। ବର୍ତ୍ତମାନ ଭଲ ଭାବରେ ସବୁ ମିକ୍ସ କରିନେବା। କରିନେଲେ ଏଇଟା ବହୁତ ମସଲା ଅଛି, ମଝିରେ ମଝିରେ ଚେକ୍ କରିବା। ୟାକୁ ଘୋଡ଼େଇକି ପୁରା ଅଏଲ୍ ସେପାରେଟ୍ ହେଲା ଯାଏଁ, ପୁରା ଯେଉଁ କୁହନ୍ତି ମସଲାର ଯେଉଁ ତେଲଟା ପୁରା ଛାଡ଼ିଦେବ, ସେତେବେଳେ ଯାଇକି ଆମେ ତାକୁ ଗରମ ମସଲା ହେରିକା ଦେବା। ତ ସେ ଯାଏଁ ୱେଟ୍ କରିନେବା। ମସଲା ଥରେ ଚେକ୍ କରିଥିଲି, କାରଣ ଏଇଟା ମୁଁ କହିଲି ଯେମିତିକି ବାର ବାର ଚେକ୍ କରିବାକୁ ପଡ଼ିବ, ନହେଲେ ତଳୁ ଲାଗିଯିବ। ତ ବର୍ତ୍ତମାନ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ଇଏ ଏପର୍ଯ୍ୟନ୍ତ ବି ହେଇନି। ତ ଏଇ ସମୟରେ ଗରମ ମସଲା ଦେଇଦେବା। ଆଉ 3-4 ମିନିଟ୍ ଭିତରେ ମସଲା ହେଇଯିବ। କିନ୍ତୁ ସବୁବେଳେ ମଝିରେ 2-2 ମିନିଟ୍ରେ ଆମକୁ ଘାଣ୍ଟି ଗୋଳେଇବା ନେବାର ଅଛି, କାରଣ ଲାଗିଯାଏ। ଲଗଭଗ ଆଉ 5 ମିନିଟ୍ ୱେଟ୍ କରିନେବା। ପୁରା ସିମ୍ରେ ଅଛି, 2-2 ମିନିଟ୍ରେ ଚେକ୍ କରି ବର୍ତ୍ତମାନ ଘୋଡ଼େଇକି ଆଉ କୁକ୍ କରିନେବା। ଶୀଘ୍ର ଆମର ଅଏଲ୍ ସେପାରେଟ୍ ହେଇଯିବ। ବର୍ତ୍ତମାନ ପାଖାପାଖି 5 ମିନିଟ୍ ହେଇଗଲାଣି। ମୁଁ ଦୁଇଥର ବି ତା ଭିତରେ ଚେକ୍ କରିଥିଲି। ବର୍ତ୍ତମାନ ଦେଖିବା। ଦେଖନ୍ତୁ, ତେଲ ପୁରା ଚାରିକରୁ ଛାଡ଼ିଦେଲାଣି। ଯଦି ତେଲର ଆମାଉଣ୍ଟ ଆପଣ ଯେତେ ବଢ଼େଇଥିବେ, ସେ ତେଲ ସେତେ ଉପରକୁ ଦେଖାହେବ। ମୁଁ ମୋ ଅନୁସାରେ ଆଡ଼ଜଷ୍ଟ କରିଛି। ଆପଣ ଆହୁରି ଅଧିକ ଯଦି ତେଲ ଦେବାକୁ ଚାହାନ୍ତି, ତ ତରକାରୀରେ ସେତେବେଳେ କମ୍ ଦେବେ। ତ ମୁଁ ଯେତିକି ଦେଇଛି, ସେଇ ଅନୁସାରେ ତେଲ ସେ ସେପାରେଟ୍ ହେଇଛି। ତ ବର୍ତ୍ତମାନ ଏଇଟା ହେଇଗଲା। ବର୍ତ୍ତମାନ ଏ ମସଲାଟା ହେଇଗଲା। ଆକୁ ସମ୍ପୂର୍ଣ୍ଣ ଗ୍ୟାସ୍ ବନ୍ଦ କରିଦେବା। ଆକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଦେବା। ଇଏ ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲେ ଏଇଭଳି ଛୋଟ ଛୋଟ କଣ୍ଟେନରରେ ଆପଣ ଚାହିଁଲେ ରଖିବେ, ନହେଲେ ଏକାଥରେ ଗୋଟେ ବଡ଼ କଣ୍ଟେନରରେ ଯଦି ରଖିବେ ତ ତାକୁ କେୟାରଫୁଲି, ମୁଁ ଏଇଭଳିଆ ଛୋଟ କଣ୍ଟେନରରେ ଏଇଥିପାଇଁ ରଖିବି, ସମ୍ପୂର୍ଣ୍ଣ ଥଣ୍ଡା ହେଲେ ରଖାଯିବ, କାରଣ ଗୋଟେ ଥରରେ ଗୋଟେ ଡବା ମୁଁ ୟୁଜ୍ କରିପାରିବି। ତ ଡବା ଏୟାର ଟାଇଟ୍ ରହିବା ଦରକାର, ପୁରା ସଫାସୁତୁରା ରହିବା ଦରକାର। ଏଇଭଳିଆ ଜାଗାରେ ଏଇଟା ପୁରା ସମ୍ପୂର୍ଣ୍ଣ ଥଣ୍ଡା କରି ରଖନ୍ତୁ। ଆଉ ଆପଣ ବି ବନାନ୍ତୁ ଏ ବିନା ପିଆଜ ରସୁଣର। ଗୋଟିଏ ଗ୍ରେଭିରେ 20-30ଟା ରେସିପି ବନିବ, ମସଲା ବାଲା ରେସିପି ସବୁ। ତ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରିବେ। ମୋର ଆଶା ଆଜି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ବାର ବାର ଏଇଟା କହୁଛି। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye.